ସାଙ୍ଗମାନେ, ଆଜି ଆମେ ଗୋଟେ ଗପ ଶୁଣିବା, ଯାହାର ନାଁ ହେଉଛି ନୀଳବର୍ଣ୍ଣ ଶୃଗାଳ। ଗୋଟିଏ ଜଙ୍ଗଲରେ ଚନ୍ଦ୍ରକ ନାମକ ଏକ ବିଲୁଆ ରହୁଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ଭୁଲରେ ଏକ ଗାଁ ଭିତରକୁ ପଶିଗଲା। ସେଠାରେ ଗାଁର କୁକୁରମାନେ ତାକୁ ଦେଖି ତଡ଼ିବାକୁ ଲାଗିଲେ। କୁକୁରମାନଙ୍କ କବଳରୁ ବଞ୍ଚିବା ପାଇଁ ବିଲୁଆଟି ଦୌଡ଼ି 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 ଜଣେ ଧୋବା ଘରେ ପଶିଗଲା। ସେଠାରେ ନୀଳ ରଙ୍ଗ ଭର୍ତ୍ତି ହେଇଥିବା ଏକ ବଡ଼ କୁଣ୍ଡ ଥିଲା। ବିଲୁଆଟି ଜାଣି ନପାରି ତା ଭିତରକୁ ଡେଇଁ ପଡ଼ିଲା। ଆଉ ଯେତେବେଳେ ସେ କୁଣ୍ଡରୁ ବାହାରକୁ ଆସିଲା, ତାର ପୁରା ଶରୀର ନୀଳ ରଙ୍ଗ ହୋଇଯାଇଥିଲା। ସେ ଏକ ଅଦ୍ଭୁତ ସୁନ୍ଦର ପ୍ରାଣୀ ପରି ଦେଖାଯାଉଥିଲା। ବିଲୁଆଟି ଜଙ୍ଗଲକୁ ଫେରିଲା। ତାର ନୀଳ ରଙ୍ଗ ଦେଖି ସିଂହ, ବାଘ, ହାତୀ ସମସ୍ତେ ଡରିଗଲେ। ସେମାନେ ଭାବିଲେ ଏହା ଏକ କୌଣସି ଅଲୌକିକ ପ୍ରାଣୀ। ଏହାର ସୁଯୋଗ ନେଇ ବିଲୁଆଟି କହିଲା, ମୋତେ ଭଗବାନ ବ୍ରହ୍ମା ଆପଣମାନଙ୍କର ରାଜା କରି ପଠାଇଛନ୍ତି। ଆଜିଠାରୁ ମୁଁ ଏଇ ବଣର ଶାସନ କରିବି। ଏବଂ ସବୁ ପଶୁମାନେ ତାକୁ ବିଶ୍ୱାସ ମଧ୍ୟ କଲେ, ତାର ସେବା କରିବାକୁ ଲାଗିଲେ। ବିଲୁଆଟି ନିଜର ଜାତି ଭାଇ ଅନ୍ୟ ସବୁ ବିଲୁଆଙ୍କୁ ଜଙ୍ଗଲରୁ ବାହାର କରିଦେଲା, କାଳେ କେହି ତାକୁ ଚିହ୍ନି ପକାଇବେ ସେଇଥିପାଇଁ। କିଛି ଦିନ ଏମିତି ବିତିଗଲା। ଦିନେ ସନ୍ଧ୍ୟାରେ ବିଲୁଆଟି ତାର ସିଂହାସନରେ ବସିଥିବା ବେଳେ ଦୂରରେ କିଛି ବିଲୁଆମାନଙ୍କର ହୁକେ ହୋ ଶବ୍ଦ ଶୁଣିବାକୁ ପାଇଲା। ବିଲୁଆମାନଙ୍କର ପ୍ରକୃତି ହେଲା ଯେ ସେମାନେ ଅନ୍ୟ ବିଲୁଆମାନଙ୍କ ଶବ୍ଦ ଶୁଣିଲେ ଚୁପ୍ ରହିପାରନ୍ତି ନାହିଁ। ତେଣୁ ସେ ନିଜର ପଦବୀ ଓ ରଙ୍ଗ କଥା ଭୁଲିଯାଇ ନୀଳ ରଙ୍ଗର ବିଲୁଆଟି ଜୋରରେ ହୁକେ ହୋ ହୁକେ ହୋ କରି ରଡ଼ି ଚାଲିଲା। ତ ପରିଣାମ ହେଲା ଏଇଆ, ସିଂହ, ବାଘ ଓ ଅନ୍ୟ ପଶୁମାନେ ତୁରନ୍ତ ବୁଝିପାରିଲେ ଯେ ଏହା କୌଣସି ଦେବଦୂତ ନୁହେଁ, ବରଂ ଏହା ଏକ ସାଧାରଣ ବିଲୁଆ, ଯିଏ ଏମାନଙ୍କୁ ଠକିଛି। ସବୁ ପଶୁ ମିଶି ତାକୁ ଜଙ୍ଗଲରୁ ଗୋଡ଼ାଇ ଗୋଡ଼ାଇ ବାହାର କରିଦେଲେ। ଏଇ ଗପରୁ ଏଇଆ ଶିକ୍ଷା ମିଳିଲା ଯେ ମିଛ ଓ ଛଳନା ବେଶୀ ଦିନ ତିଷ୍ଠି ରହେନାହିଁ। ନିଜର ପ୍ରକୃତ ସ୍ୱଭାବକୁ କେହି କେବେ ଲୁଚାଇ ପାରନ୍ତି ନାହିଁ। ଆପଣଙ୍କୁ ଏ ଗପଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।